ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡୁମାହାଣର ବହୁ ପୁରାତନ ମୁଣ୍ଡୁମାହାଣ ଉଚ୍ଚ ବିଦ୍ୟାଳୟର 1986 ମସିହାର ବନ୍ଧୁ ମିଳନ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆୟୋଜିତ ହେଉଛି। ଦ୍ୱିତୀୟ ବନ୍ଧୁ ମିଳନର ଯେଉଁ ଆୟୋଜନ କରାଯାଇଛି ବଟନିକାଲ ଗାର୍ଡେନରେ, ଯେତେବେଳେ ପୁରୁଣା ସ୍ମୃତିକୁ ସମସ୍ତେ ମନେ ପକାନ୍ତି, ଯେତେବେଳେ ପୁରୁଣା ସାଙ୍ଗସାଥି ଏକାଠି ହୁଅନ୍ତି, ସେତେବେଳେ ଗୋଟେ ଅନ୍ୟ ପ୍ରକାର ଆନନ୍ଦ ଥାଏ, ଗୋଟେ ଉତ୍ସାହ ଥାଏ, ଗୋଟେ ଉଦ୍ଦୀପନା ଥାଏ। ଅନେକ ସମୟରେ ଯେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରୁ କିଏ କାହାର କେଉଁ କାମ ଛାଡ଼ିକି ଯେତେବେଳେ ବନ୍ଧୁ ମିଳନ କଥା ଉଠେ, ଛୁଟି ଆସନ୍ତି, ସେତେବେଳେ ସମସ୍ତଙ୍କର ମନ ଗୋଟେ ପୁରିଯାଏ, ଭରିଯାଏ। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ 1986 ମସିହାର ଯେଉଁ ବନ୍ଧୁମାନଙ୍କ ସହିତ ଅଛେ, ସେ ବନ୍ଧୁମାନଙ୍କ ଭିତରୁ କିଏ କେଉଁ କାର୍ଯ୍ୟରେ ଜଡ଼ିତ ଅଛନ୍ତି, କିଏ ନେତୃବୃନ୍ଦ ଅଛନ୍ତି, କିଏ ବିଜନେସ୍ କରୁଛି, କିଏ ଜବ୍ କରୁଛି, ତାପରେ ବି ଆଜିକାଲି ଦୁନିଆରେ ସବୁଠାରୁ ଅଗ୍ରଭାଗରେ ବର୍ତ୍ତମାନ ସମସ୍ତଙ୍କର ପସନ୍ଦ ଆଉ ପ୍ରିୟ ବନ୍ଧୁ ମିଳନ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଜାଗାରେ ଆୟୋଜିତ ହେଉଛି। ଆଜି ମଧ୍ୟ ବଟନିକାଲ ଗାର୍ଡେନରେ ମୁଣ୍ଡୁମାହାଣ ହାଇସ୍କୁଲର 1986 ମସିହାର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ଯିବା, ଏମିତି କିଛି ନେତୃବୃନ୍ଦ ଅଛନ୍ତି ଯେଉଁମାନେ କି ବର୍ଷ ତମାମ ନିଜର ବିଜି ସିଡ୍ୟୁଲ୍ ପାଇଁ ପରିବାରକୁ ସମୟ ଦେଇପାରନ୍ତିନି, ବନ୍ଧୁମାନଙ୍କୁ ସମୟ ଦେଇପାରନ୍ତିନି। ମାତ୍ର ଆଜି ଏମିତି ଗୋଟିଏ ଦିନ ଯେଉଁଦିନ କି ସମସ୍ତେ ସମସ୍ତଙ୍କୁ ସମୟ ଦିଅନ୍ତି, ହସ ଖୁସି ହୁଅନ୍ତି, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହୁଏ। ଏହି ପରିପ୍ରେକ୍ଷୀରେ ଆମେ ଯିବା, ଆମ ସହିତ ଅଛନ୍ତି ବାଙ୍କି ବାରଙ୍ଗ ବିଜେଡ଼ିର ସ୍ପୋକ୍ସ ପର୍ସନ କବୀନ୍ଦ୍ର ସିଂ। ଆଲୋଚନା କରିବା 1986 ମସିହାର ବନ୍ଧୁ ମିଳନ। ଆପଣଙ୍କର ବନ୍ଧୁ ବାନ୍ଧବୀମାନେ ଏକାଠି ହେଇଛନ୍ତି ଏବଂ ଆପଣଙ୍କର ଯିଏ ଧର୍ମପତ୍ନୀମାନେ ଅଛନ୍ତି, ବାନ୍ଧବୀମାନଙ୍କର ଯିଏ ଅଛନ୍ତି ତାଙ୍କର ହଜବେଣ୍ଡ ମାନେ ବି ଆସିଛନ୍ତି। ଦ୍ୱିତୀୟ ବର୍ଷରେ ପହଞ୍ଚିଛି, ଗତ ବର୍ଷରୁ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଆଜିର ଦିନରେ ଯେତେବେଳେ ଗୋଟେ ବର୍ଷ ତମାମର ଅପେକ୍ଷା, ବର୍ଷ ତମାମର ବନ୍ଧୁବାନ୍ଧବଙ୍କ ସାଙ୍ଗେ ମିଶି ପାରୁନାହାନ୍ତି, ଆଜି ମିଶିଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ ଶ୍ରୀଯୁକ୍ତ ସିଂ?
ଦେଖନ୍ତୁ ସୁଧୀର ବାବୁ, 1986 ମସିହା ମେଟ୍ରିକ୍ ବ୍ୟାଚ୍ ମୁଣ୍ଡମୁହାଣ ହାଇସ୍କୁଲର ଆମେ ସବୁ ଷ୍ଟୁଡେଣ୍ଟ। ପରସ୍ପର କିଛି ଦିନ ଗୋଟେ ଡିଷ୍ଟାନ୍ସ ରିଲେସନ୍ ଆମ ଭିତରେ ହେଇଯାଇଥିଲା। କିଛି ଆମର ସାଙ୍ଗସାଥି ମୋତେ ଟେଲିଫୋନ୍ ମାଧ୍ୟମରେ କହିଲେ ଯେ ସମସ୍ତେ ତ ସବୁ ମେଟ୍ରିକ୍ ବ୍ୟାଚ୍ ଫିଷ୍ଟି କରୁଛନ୍ତି, ଭୋଜି କରୁଛନ୍ତି, ଆନନ୍ଦ କରୁଛନ୍ତି, ତୁମେ କାହିଁ ପଛୁଆ ରହୁଛ? ମୁଁ ଜମା ନୁହଁ, ମୁଁ କାହିଁ ପଛୁଆ ରହିବି? ସେଇଟା 2020ରୁ ଆମେ ଆରମ୍ଭ କରିଥିଲୁ। ପ୍ରଥମ ବାର୍ଷିକ ମହୋତ୍ସବ ଆମ ବନ୍ଧୁ ମିଳନର ଯଦି ମୂଳଦୁଆ ସୃଷ୍ଟି ହୁଏ, ସେଇଟା ହେଉଛି 2020।
Biju Patnaik park.
Biju Patnaik park, right. ତାପରେ 2021, 2020 ସାରିଲା ପରେ ବିଶ୍ୱକୁ ଯେଉଁ ଆତଙ୍କିତ କଲା, ଆମେ ସମସ୍ତେ ସ୍ତବ୍ଧ। ମୁଁ ତ ଏକଲା ନୁହଁ, ବିଶ୍ୱବାସୀ ବି ତା ଦେହରେ ସ୍ତବ୍ଧ କରୋନା ପାଇଁ। 2021 ମସିହାରେ ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ ସମସ୍ତେ ଯେ ବଟାନିକାଲ ଗାର୍ଡ଼େନ ଭଲ ଉଦ୍ୟାନ, ଭଲ ଜାଗାରେ ଆମେ ଟିକେ ବନ୍ଧୁମିଳନଟି କରିବା। ଆଜି ହେଉଛି ଶୁଭାରମ୍ଭ, ତାର ଦ୍ୱିତୀୟ ବର୍ଷର ଶୁଭାରମ୍ଭ। ସେଥିପାଇଁ ମୋର ଯିଏ ମୋ ସାଙ୍ଗରେ ପାଠ ପଢ଼ୁଥିଲେ, ସେ ସମୟରେ ହସ ଖୁସିରେ ଦିନ ଯାଉଥିଲା, ଗୋଟେ କମ୍ପିଟିସନରେ ପାଠ ପଢ଼ା ହେଉଥିଲା। ଆଜି ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ଆମେ ସମସ୍ତେ ଏକାଠି ହେଇ ଗୋଟେ ବଣଭୋଜି କରୁଛୁ, ଆନନ୍ଦ ଉଲ୍ଲାସ କରୁଛୁ। ଆଉ କ'ଣ କହିବି?
ଆଉ ଯେତେବେଳେ କଥା ଉଠେ ସମାଜ ସାମାଜିକ କର୍ମର, ସବୁ ସମୟରେ ଆପଣ ସାମାଜିକ କର୍ମକର୍ତ୍ତାଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି। ଆଜି ଯେତେବେଳେ ଆପଣ 1986 ବ୍ୟାଚ୍ର କଥା ଉଠୁଛି, ସେତେବେଳେ କିଛି ଏମିତି ସାମାଜିକ କାମ ଅଛି ଯାହା ଏଇ ବନ୍ଧୁମାନେ ମିଶିକି ଆଗକୁ କରିବାର ସେମିତି କିଛି ପ୍ଲାନ୍ ପ୍ରୋଗ୍ରାମ ଅଛି ଲୋକମାନଙ୍କର ପାଇଁ?
ନା, ନିହାତି ନିହାତି। ଯେହେତୁ ମୁଁ ଗୋଟେ ପଲିଟିକାଲ ମ୍ୟାନର, ଆଜି ଦଳ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛି। ବ୍ୟକ୍ତିଗତ ମୋର କିଛି ବିଜନେସ୍ ବି ଅଛି। ତା ଭିତରେ ଯେତେ କଥା ଥିଲେ ବି ମୁଁ କ'ଣ ମୋର ସାଙ୍ଗସାଥି ଆଉ ବନ୍ଧୁଙ୍କୁ ଛାଡ଼ି ଦେଇପାରିବି କି? ମୁଁ ଯେତେ ବଡ଼ ଲୋକ ହୁଏ ନା କାହିଁକି, ମୁଁ ଯେତେ ବଡ଼ ଲୋକ ହୁଏ ନା କାହିଁକି, ଈଶ୍ୱର ମୋତେ ଯେତେ ବଡ଼ ବାଟରେ ନେଇକି ପହଞ୍ଚଉ, ମୁଁ ଈଶ୍ୱରଙ୍କୁ ଶ୍ରେୟ ଦେବି, କିନ୍ତୁ ତା ବି ସେକେଣ୍ଡ ଶ୍ରେୟ ଦେବି ମୋ ସାଙ୍ଗସାଥି ମାନେ ନା।
ସାଙ୍ଗସାଥି ଯେଉଁମାନେ ଆପଣଙ୍କର ବାନ୍ଧବୀମାନେ ଅଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ହଜବେଣ୍ଡ ଆସିଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ନାଇଁ, ସିଏ ତ ମୋ ସାଙ୍ଗ, ଆଉ କ'ଣ, ବାନ୍ଧବୀ ଯେମିତି ସାଙ୍ଗ।
ଆପଣ ଗୋଟେ ବୟସରେ ବହୁତ ବଡ଼ ହେବେ ସେ।
ନା, ବଡ଼ ସାନର ଏଠି ପରିପକ୍ୱତା ନାହିଁ। ବଡ଼ ସାନ ସିଏ ଦିଗ ଅଲଗା। ଇଏ ତ ଯେହେତୁ ମୋ ବାନ୍ଧବୀଙ୍କ ସାଙ୍ଗ ବା ବନ୍ଧୁଙ୍କ ଧର୍ମପତ୍ନୀ, ସେ ତ ୱାନ୍ ଟାଇପ୍ ଅଫ୍ ଫ୍ରେଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, କ'ଣ କହିବେ ଆପଣ? ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏକାଠି ହେଇଛନ୍ତି। ଆପଣ ବିଜେଡିର ବଡ଼ ଦାୟିତ୍ୱରେ ଥିବା ବେଳେ କଂଗ୍ରେସର ବି ବଡ଼ ଦାୟିତ୍ୱରେ ଥିବା ଲୋକ ଏଠି ଅଛନ୍ତି, ବିଜେପିର ବଡ଼ ଦାୟିତ୍ୱରେ ଥିବା ଲୋକ ଅଛନ୍ତି। କମ୍ବାଇନ୍ କେମିତି
ନା, କୌଣସି ପାଇଁ ବିଜେପି, ବିଜେଡି, କଂଗ୍ରେସ କିଛି ବଡ଼ କଥା ନୁହଁ। କିଏ ଜନ୍ମ ହେଇକିନା ତା ବିଜେପି, ବିଜେଡି, କଂଗ୍ରେସ ହେଇନି। ଏ ଦିଗଟା ସେ ଦିଗଟା, ପଲିଟିକାଲ ଦିଗଟା ଗୋଟେ ଅଲଗା, ଏ ଦିଗଟା ଅଲଗା।
ପଲିଟିକାଲ ଦିଗ ଉପରେ ଯେତେବେଳେ ବନ୍ଧୁମାନଙ୍କର ସାମ୍ନାସାମ୍ନି ହୁଏ, କେମିତି ଲାଗେ?
ନା, ଶୁଣନ୍ତୁ, କାହାର ଆତ୍ମାରେ କିଏ ନିବେଶ କରିବ, କିଏ କଂଗ୍ରେସ ହେଇଯିବ, କିଏ ବିଜେପି ହେଇଯିବ, ମୁଁ ତ ତାକୁ ଆରୋପ ଲଗେଇ ପାରିବିନି। ଲଗେଇ ପାରିବି କି? ଲଗେଇ ପାରିବିନି। କିନ୍ତୁ ସାଙ୍ଗସାଥି ଗ୍ରହଣରେ ଏଠି ଆମେ ସମସ୍ତେ ସାଙ୍ଗସାଥି ଭଳିଆ ହେଇକିନା ଭୋଜିଭାତ କରିକି ଆନନ୍ଦ ଉଲ୍ଲାସ କରିକି ନା ଯିବୁ। ତାପରେ ଆମର ମଇଦାନ ଖେଳରେ ଯିଏ ଯେଉଁ ଦିଗକୁ ଯାଉନା କାହିଁକି, ଆମେ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ସିଂ, ଏଇଠି ଅଟକେଇବି, ପୁଣି ଫେରିବି। ଭାଇ, କ'ଣ କହିବେ, ଯେତେବେଳେ ଏପଟକୁ ଆପଣ ଆସନ୍ତି, ଆପଣ କଟକରେ ରୁହନ୍ତି, ଆପଣ ବି ଗୋଟେ ରାଜନୈତିକ ଦଳରେ ଅଛନ୍ତି, ଭାଇଙ୍କ ରାଜନୈତିକ ଦଳରେ, ରାଜନୀତିରୁ ଯେତେବେଳେ ଫୁର୍ସତ ମିଳେ, ଯେତେବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ, ସେ କେମିତି ଅନୁଭବ କରନ୍ତି ଆପଣ?
ଏ ଆନନ୍ଦ ତ କହିଲେ ସରିବନି, ଭାରି ଖୁସି ଲାଗେ। ଯେହେତୁ ମୋ ସ୍ତ୍ରୀର ସାଙ୍ଗସାଥିମାନେ ଏକାଠି ହୁଅନ୍ତି ବା ଝିଅମାନେ ସବୁ ଏକାଠି ହୁଅନ୍ତି, ମୋତେ ବହୁତ ଆନନ୍ଦ ଲାଗେ। ଆମେ ବି ଆମର ଗେଟ୍ ଟୁଗେଦର କରୁ ସାଙ୍ଗମାନେ, କିନ୍ତୁ ଏଠି ଯେଉଁ ପ୍ରକାର ଆରେଞ୍ଜମେଣ୍ଟ, ଯେଉଁ ପ୍ରକାର ଇଏ କରନ୍ତି, ମୋତେ ଭାରି ଖୁସି ଲାଗେ।
ଆମେ ଯେତେବେଳେ ପ୍ରଥମେ ଆସିଲୁ, ଦେଖିଲୁ ସମସ୍ତେ ଗୋଟେ ଖୋଜୁଥାନ୍ତି ମନ୍ତ୍ରୀ କୁଆଡ଼େ ଗଲା, ମନ୍ତ୍ରୀ କୁଆଡ଼େ ଗଲା, ମନ୍ତ୍ରୀ କିଏ?
ନିଶ୍ଚିତ ଭାବରେ ଇଏ ମୋର ଆମର ବନ୍ଧୁ ଜଣେ, କିନ୍ତୁ ଇଏ ନଥିଲେ ସେ ଜାଗାଟା
ମନ୍ତ୍ରୀ ଜଣେ। କ'ଣ ଭାବୁଛନ୍ତି, ଯୋଉ କଥାଟା ଆପଣଙ୍କ ସାଙ୍ଗସାଥି ମାନେ ଗେଲରେ ଖୁସିରେ ଡାକୁଛନ୍ତି, କିଛି ବି ପରିଣତ ହେଇପାରେ ସତରେ?
ନିଶ୍ଚୟ, ନିଶ୍ଚୟ ଭାବରେ ଭଗବାନଙ୍କୁ ଡାକୁଛୁ, ନିଶ୍ଚୟ ସେ କିଛି
କାରଣ ବିଜୁ ଜନତା ଦଳରେ ଯେତେବେଳେ କାଉନସିଲର ହେଇପାରୁଛନ୍ତି, ଏମଏଲଏ, ନିଶ୍ଚିତ ଭାବରେ ଜଣେ ଉଦ୍ୟୋଗୀ ମଣିଷ।
ନିଶ୍ଚୟ, ନିଶ୍ଚିତ ଭାବରେ। ନାଇଁ, ଇଏ ଉଦ୍ୟୋଗୀ ଅଛନ୍ତି ଏବଂ ଭାରି ନିଷ୍ଠାପର। ସେ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଗୁରୁ ଦାୟିତ୍ୱ ନେବେ, ଏଥିରେ କୌଣସି ଇଏ ନାହିଁ।
ଭାଇ, ବର୍ତ୍ତମାନ ଏଇ ଯୋଉ ଦ୍ୱିତୀୟ ବନ୍ଧୁ ମିଳନରେ ସାରା ବାଙ୍କିବାସୀ, ଓଡ଼ିଶାବାସୀମାନଙ୍କୁ ଏଇ ଯୋଉ ବନ୍ଧୁଙ୍କ ଉପରେ କିଛି ମେସେଜ।
ନା ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ମୁଁ ଯେଉଁ ମସିହାରେ ମେଟ୍ରିକ୍ ଆମେ ଛାଡ଼ିଲେ 1986 ମସିହାରେ, ଯଦି ଆମେ ଗୋଟେ ପଲିଟିକାଲ ପାର୍ଟିର ଛୋଟିଆ କର୍ମୀଟି, ବିଜୁ ଜନତା ଦଳର ଛୋଟିଆ କର୍ମୀଟି, ଆଜି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ଆମେ ତ ସବୁ ସାଂସାରିକ ଜୀବନରେ ବ୍ୟସ୍ତ ବି ରହୁଛୁ, ସଂସାର କଲଣି, କାହା ପୁଅ ଝିଅ କିଏ ବାହା କଲଣି, କାହା ପୁଅ ଝିଅ ବାହା କରିବାର ଅଛି, କିଏ ପିଲାମାନେ ପାଠଶାଠ ପଢ଼ିବାର ଅଛନ୍ତି, ମୋର ଯଥା ସାହାଯ୍ୟ ମୁଁ ଯେଉଁଠି ଥାଏ ନା କାହିଁକି, ମୋର ଆନ୍ତରିକର ଅଭାବ କେବେ ତାଙ୍କ ପ୍ରତି ରହିବ ନାହିଁ ସୁଧୀର, ଏକଥା ଭାବିନିଅ। ମୁଁ ଯେଉଁଠି ଥାଏ ନା କାହିଁକି, ସେ ଯେମିତିଆ କଥା ହଉ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାକୁ ନେଇ ଆଣି ଥୁଏ।
କିଛି ବନ୍ଧୁ ଅଛନ୍ତି ଯେଉଁମାନଙ୍କର ଭଲ ଭଲ କାର୍ଯ୍ୟକ୍ରମ ଆପଣ ଚଳିତ ବର୍ଷ ଯାଇପାରିନଥିବେ, ଆମ ମାଧ୍ୟମରେ ତାଙ୍କୁ କ'ଣ କହିବେ?
ନାଇଁ, ମୁଁ ଏମିତି ଶୁଣନ୍ତୁ, କେଉଁଠି ମୋ ଦେହ ଖରାପ ହେଲା, ଗୋଟିଏ କଥା, ଯଦି ଦେହ ଖରାପ ହେଲା ମୁଁ କେଉଁଠି ନ ଯାଇପାରେ, ମୋ ବଡ଼ ପୁଅକୁ ପଠାଏ ସତ୍ୟ, କିନ୍ତୁ କାହାର ନିମନ୍ତ୍ରଣ ମୁଁ ଫେଲ୍ କରିନି ମୋ ଜୀବନରେ। ମନେ ରଖନ୍ତୁ, ଆପଣ ତ ଏରିଆ ବୁଲୁଛନ୍ତି, ମୁଁ ଅଧିକା କ'ଣ କହିବି? କ'ଣ ମଣିଷ ଜୀବନରେ କ'ଣ ଅଛି ମୋତେ କହିଲେ? ଏ ଜୀବନଟା ମୋର ବୋଲି ମୁଁ କ'ଣ ଗ୍ୟାରେଣ୍ଟି ଦେଇପାରିବି? ଆସିଛେ କିଛି ସମୟ ପାଇଁ ଅଭିନୟ କରିବା, ଯିବା, ତାର କଞ୍ଚା ଓଡ଼ିଆଟା କ'ଣ? କିନ୍ତୁ ସତ୍ୟ ପଥରେ, ସାମାଜିକ ବ୍ୟବସ୍ଥା ଭିତରେ, ଆଇନଗତ ବ୍ୟବସ୍ଥା ଭିତରେ ଆମେ ଯଦି ଆମ ସାଙ୍ଗସାଥିକି ସାହାଯ୍ୟ କରିକିନା ତାଙ୍କର ସୁଖ ଦେଖିଲୁ, ତାହେଲେ ବେଶୀ ଆନନ୍ଦ କରିବ ସେ।
ସେଥିପାଇଁ ଗୁରୁତ୍ୱ ଦିଆଯାଇଛି, ଭାଇଠୁ ବନ୍ଧୁର ମର୍ଯ୍ୟାଦା ବେଶୀ ଅଛି।
ନିହାତି, ମୁଁ ତ ସେ କଥା ଅସ୍ୱୀକାର କରୁନି। ଉତ୍ସବେ ବ୍ୟସ୍ତନେଶ୍ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନ ଚ ତିଷ୍ଠତି ସବାନ୍ଧବ। ଆଠୁ ବଡ଼ କଥା କ'ଣ ପଡ଼ୁଛି?
ସିଧାସଳଖ ଭାବରେ ବନ୍ଧୁମାନଙ୍କ ପାଇଁ ସବୁବେଳେ କବୀନ୍ଦ୍ର ସିଂ ଆଗକୁ ଆସିଛନ୍ତି। ଭାଇ ଯାହା କହୁଥିଲେ ଯେ ଯାହା ଶ୍ରଦ୍ଧାରେ ସ୍ନେହରେ ଡାକନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ କବୀନ୍ଦ୍ର ସିଂ ସେଇ ଜାଗାରେ ପହଞ୍ଚନ୍ତୁ, ତାଙ୍କୁ ସେଇ ଆସନ ମିଳୁ। ଏବଂ ସେ ଯାହା କହୁଥିଲେ, ବନ୍ଧୁବାନ୍ଧବଙ୍କର ଦୁଃଖରେ ସୁଖରେ ଯେତେବେଳେ ବି ତାଙ୍କୁ ଖୋଜିଛନ୍ତି, ସେ ପହଞ୍ଚିଛନ୍ତି। ଯଦି ବି କିଛି ଅସୁସ୍ଥତା କାରଣରୁ କିଛି ନ ପହଞ୍ଚି ପାରନ୍ତି, ଆମ ମାଧ୍ୟମରେ ସେ ବନ୍ଧୁମାନଙ୍କୁ ସେ ମନେ ପକାଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏଭଳି ଜଣେ ଯୁବସୁଲଭ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ। ଏଭଳି ଭାବରେ ପ୍ରତିବର୍ଷ ତାଙ୍କର ବନ୍ଧୁ ମିଳନ ହେଉ ଏବଂ ସାମାଜିକ ଦାୟିତ୍ୱବୋଧ ଯାହା ଅଛି, 1986 ବ୍ୟାଚ୍ର ବନ୍ଧୁମାନେ ନିଶ୍ଚିତ ଭାବରେ ମିଶିକି ପୂରଣ କରନ୍ତୁ। ବଟନିକାଲ ଗାର୍ଡେନରୁ କ୍ୟାମେରା ପର୍ସନ ଶୁଭ୍ରମଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।